ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଅଣ୍ଡାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯାହା ନାଁ ହେଲା ଅଣ୍ଡା ଚିଙ୍ଗାରି। ବହୁତ ଜଲ୍ଦି ଆଉ ବହୁତ କମ୍ ସମୟରେ ଏହି ତରକାରୀ ପ୍ରସ୍ତୁତ ହେଇଯାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଅଣ୍ଡା ଚିଙ୍ଗାରି ବନେଇବା ପାଇଁ ମୁଁ ନେଇଛି ଗୋଟେ ଅଣ୍ଡା, 100 ଗ୍ରାମ ମଟର, 3ଟା ଅଣ୍ଡାକୁ ସିଝେଇକି ମୁଁ ଏମିତି କାଟି ନେଇଛି। ଗୋଟେ ବଡ଼ ପିସ୍ ପିଆଜକୁ ଏମିତି କାଟି ନେଇଛି, ଗୋଟେ ଛୋଟ ଟମାଟୋ, 2 ଚାମଚ ଅଦା ରସୁଣ ପିଆଜ ପେଷ୍ଟ, କିଛି ଧନିଆ ପତ୍ର। ମସଲା କ'ଣ କ'ଣ ନେଇଛି ଦେଖନ୍ତୁ, ହେଲା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ, ଜିରା ଧନିଆ ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ ଆଉ ଡାଲଚିନି 2 ପିସ୍, 4ଟା ଲବଙ୍ଗ ଆଉ 2ଟା ଇଲାଇଚି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଏବେ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇଛି ଆଉ କଡ଼େଇରେ 3 ଚାମଚ ଅଏଲ୍ ବି ପକାଇ ଦେଇଛି। ଏବେ ଆମେ ଡାଲଚିନି, ଲବଙ୍ଗ ଆଉ ଇଲାଇଚିକୁ ପକାଇବା ଆଉ ତେଲରେ ଟିକେ ଫ୍ରାଏ କରିବା। ଏବେ ଆମେ ପିଆଜଟାକୁ ପକାଇଦେବା। ପିଆଜଟାକୁ ଆମେ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜରେ କଲର୍ ଆସିବାରେ ଲାଗିଲାଣି। ଏବେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। 2 ମିନିଟ୍ ପର୍ଯ୍ୟନ୍ତ ପିଆଜ ସହିତ ଅଦା ରସୁଣ ପେଷ୍ଟକୁ କଷିବା। ଅଦା ରସୁଣ ପେଷ୍ଟ ପିଆଜ ସହିତ କଷି ହେଇଗଲାଣି। ଏବେ ଆମେ ଟମାଟୋ ପକାଇବା ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇବା ଆଉ ଟମାଟୋକୁ ଟିକେ ସିଝିବା ପାଇଁ ଦେବା। ଟମାଟୋ ବି ଆମର ସିଝିଗଲାଣି। ଆମେ ସେଇ ମସଲା ଗୁଡ଼ାକ ଯାହା ସବୁ ନେଇଛେ ଏକାଥରେ ପକାଇଦେବା। 2 ଚାମଚ ପାଣି ପକାଇବା। ମସଲାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଭଲ ଭାବରେ କଷିବା। ଏବେ ଆମେ ମଟର ଆଉ ସିମଳା ମିର୍ଚକୁ ପକାଇଦେବା ମସଲା ସହିତ, ସେ ସିଝିବ 2 ମିନିଟ୍ ପର୍ଯ୍ୟନ୍ତ। ମଟର ଆଉ ସିମଳା ମିର୍ଚକୁ ସିଝିବା ପାଇଁ ଦେବା ମସଲା ସହିତ। ଏବେ ଆମେ ଗୋଟେ ଅଣ୍ଡାକୁ ନେବା, ଗୋଟେ ଚୁଟକି ଗୋଲମରିଚ ଗୁଣ୍ଡ ପକାଇବା, କିଛି ଧନିଆ ପତ୍ର ପକାଇବା। ଅଣ୍ଡା ଆମଲେଟ୍ ତିଆରି କଲା ଭଳିଆ ବନେଇବା ଅଣ୍ଡାକୁ। ଅଣ୍ଡାଟା ଆମର ପୁରାପୁରି ରେଡ଼ି। ମଟର ଆଉ ସିମଳା ମିର୍ଚ ଆମର ସିଝିଗଲାଣି। ଅଣ୍ଡାକୁ ଯେଉଁ ଆମଲେଟ୍ ଭଳିଆ ତିଆରି କରିଥିଲେ, ଏବେ ଆମେ ମସଲା ଉପରେ ପକାଇବା। ମସଲା ସହିତ ଅଣ୍ଡାଟା ସିଝିଯିବ। ଦେଖନ୍ତୁ ଅଣ୍ଡା କେମିତି ସିଝିବାରେ ଲାଗିଲାଣି। ଧୀରେ ଧୀରେ ଆମେ ତାକୁ ଘାଣ୍ଟିବା। ଅଣ୍ଡାଟା ଆମର ମସଲା ସହିତ ମିଶିଗଲାଣି। ଏବେ ଯେଉଁ ଅଣ୍ଡାକୁ ସିଝେଇକି ରଖିଥିଲେ ତାକୁ ପକାଇବା ଆଉ ମିକ୍ସ କରିବା। ମିକ୍ସ ହେଇଗଲାଣି। ଏବେ ଆମେ 1 କପ୍ ପାଣି ପକାଇ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଦେଖନ୍ତୁ ଅଣ୍ଡା ଚିଙ୍ଗାରି ଆମର ହେଇଗଲାଣି।
ଆପଣ ରୁଟି ସହିତ ଖାଇପାରନ୍ତି, ପରଟା ସହିତ ଖାଇପାରନ୍ତି, ନାନ୍ ସହିତ ବି ଖାଇପାରନ୍ତି, ଆଉ ଭାତ ସହିତ ବି ଖାଇପାରନ୍ତି। ଶେଷରେ ବହୁତ ସାରା ଧନିଆ ପତ୍ର ସହିତ ସର୍ଭ କରନ୍ତୁ ଅଣ୍ଡା ଚିଙ୍ଗାରି। ମୁଁ ଆକୁ ଭାତ ସହିତ ସର୍ଭ କରିବି। ଦେଖନ୍ତୁ, ମୁଁ ଭାତ ସହିତ ଲଞ୍ଚରେ ଅଣ୍ଡା ଚିଙ୍ଗାରିକୁ ସର୍ଭ କରିଛି। ଆପଣ କେଉଁଥିରେ ଅଣ୍ଡା ଚିଙ୍ଗାରିକୁ ଖାଇଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲଞ୍ଚ ଆମର ପୁରାପୁରି ରେଡ଼ି, ଆସନ୍ତୁ ଖାଇବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆଉ କିଛି ନୂଆ ଭିଡ଼ିଓ ସହିତ ମୁଁ ଆସିବି। ନମସ୍କାର।